Hello student, welcome to our YouTube channel. Last class ଆମେ ପଢ଼ି ଦେଇଥିଲେ ଆନିମଲ୍ ରିପ୍ରଡକ୍ସନ୍ର ଏଇଟ୍ କ୍ଲାସ୍ର ଯେଉଁ ଆମେ ପଢ଼ୁଥିଲେ ଆନିମଲ୍ ରିପ୍ରଡକ୍ସନ୍, ଆମେ କ'ଣ ପଢ଼ି ଦେଇଥିଲେ? ପ୍ରଜନନର ବେଙ୍ଗମାନଙ୍କ ବିଷୟରେ ପଢ଼ିଥିଲେ, ଅଲିଙ୍ଗ ଜନନ ଲିଙ୍ଗୀୟ ଜନନ ଭିତରେ ଡିଫରେନ୍ସ ପଢ଼ିଥିଲେ। ଆଉ ଏ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା? ଏ କ୍ଲାସ୍ରେ ଆମେ ଟେଷ୍ଟ ଟ୍ୟୁବ୍ ବେବି ଆଉ କ୍ଲୋନିଂ ବିଷୟରେ ଡିସ୍କସନ୍ କରିବା। ଆମ ଦୁଇଟା ଯେଉଁ ମଣିଷମାନଙ୍କ ଭିତରେ ଯେଉଁ ରିପ୍ରଡକ୍ସନ୍ ହେଉଛି, ରିପ୍ରଡକ୍ସନ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଟେଷ୍ଟ ଟ୍ୟୁବ୍ ବେବି ଆଉ କ୍ଲୋନିଂ ବେବି ଯେଉଁ ଦୁଇଟା ହେଉଛନ୍ତି, କେମିତି ତାଙ୍କର ହେଉଛି, ସେ ଦୁଇଟା ଆମେ ପଢ଼ିବା। ଟେଷ୍ଟ ଟ୍ୟୁବ୍ ବେବି କ'ଣ? ଆମେ ଯେତେବେଳେ ପଢ଼ିଲେ, ଯେତେବେଳେ ରିପ୍ରଡକ୍ସନ୍ ପଢ଼ିଲେ, ସେତେବେଳେ କ'ଣ ହେଲା? ଆମେ ଜାଣିଲେ ଯେ ଯେତେବେଳେ ସ୍ତ୍ରୀ ଯୁଗ୍ମକ ଆଉ ପୁଯୁଗ୍ମକ ମିଳନ ହେଉଛି, ସେତେବେଳେ ଫର୍ଟିଲାଇଜେସନ୍ ହେଉଛି ବା ସମାୟନ ହେଉଛି ଏବଂ ଜାଇଗୋଟ୍ ଫର୍ମେସନ୍ ହେଉଛି ବା ଯୁଗ୍ମଜ ସୃଷ୍ଟି ହେଉଛି। ଯେତେବେଳେ ଯୁଗ୍ମଜ ବଢ଼ୁଛି, ତାର ବୃଦ୍ଧି ଓ ବିକାଶ ଘଟୁଛି, ସେତେବେଳେ କ'ଣ ହେଉଛି? ସେ ଏମ୍ବ୍ରିଓରେ ପରିଣତ ହେଉଛି। ଆଉ କ'ଣ ତାର ପୁନଃ ଡେଭଲପ୍ ହେଲା ପରେ ସେ କ'ଣ ତାର କ'ଣ ହେଉଛି? ଜନ୍ମ ହେଉଛି। କିନ୍ତୁ ଆମେ ଯେତେବେଳେ ଦେଖୁଛେ କ'ଣ ହେଉଛି, ଏଇ ଯେଉଁ ରିପ୍ରଡକ୍ସନ୍ ହେଉଛି ସେ କେଉଁଠି ହେଉଛି? ଆମର ଶୁକ୍ରାଣୁ ଯେତେବେଳେ ଆସୁଛି କ'ଣ ଡିମ୍ବାଣୁ ସହିତ ମିଶୁଛି, କେଉଁଠି ମିଶୁଛି? ଫାଲୋପିଆନ୍ ଟ୍ୟୁବ୍ ବା କ'ଣ ଡିମ୍ବବାହୀ ନଳୀ ଯେଉଁଟାକି ଫିମେଲ୍ ବଡ଼ିରେ ଥାଏ, ସେଠି କ'ଣ ହୁଏ? ତାଙ୍କର ଫର୍ଟିଲାଇଜେସନ୍ ହୁଏ। ଯେତେବେଳେ ଯଦି କୌଣସି କାରଣବଶତଃ ଆମର କ'ଣ ହେଉଛି ଯେ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ହେଇପାରୁନି, କେମିତି ଫର୍ମେସନ୍ ହେଉଛି, କିନ୍ତୁ କ'ଣ ହେଉଛି ଯଦି ଠିକ୍ ଟାଇମ୍ରେ କ'ଣ ହେଉଛି ହେଉନି, ଯଦି ଆମର ଫାଲୋପିଆନ୍ ଟ୍ୟୁବ୍ରେ କ'ଣ ହେଉଛି ମିଟ୍ ହେଉଛି, ଫାଷ୍ଟ ଯଦି ସିକ୍ରେସନ୍ ହେଇଗଲା କ'ଣ ଶୁକ୍ରାଣୁରୁ ବା ସ୍ପର୍ମର ସିକ୍ରେସନ୍ ହେଇଗଲା ସେଇ ଟାଇମ୍ରେ, ଆଟ୍ the same time ଯଦି ସେଇ ଟାଇମ୍ରେ ଆମର କ'ଣ ହେବନି, ଯେତେବେଳେ ଡିମ୍ବାଣୁର ଫର୍ମେସନ୍ ହେବନି, ତ ସେ କ'ଣ ହେବନି, ତାଙ୍କର ମିଟ୍ ହେବନି, ତ ଫର୍ଟିଲାଇଜେସନ୍ ହେଇପାରିବ ନାହିଁ। ଆଉ କିଛି କିଛି କେସ୍ ଅଛି ଯେଉଁଥିପାଇଁ କ'ଣ ହୁଏ, ଫର୍ଟିଲାଇଜେସନ୍ ହେଇପାରେନି। ତ କୌଣସି ବି ରିଜନ୍ ପାଇଁ ଯଦି ଆମର କ'ଣ ହେଲା ଫର୍ଟିଲାଇଜେସନ୍ ହେଇପାରୁନି, ତାହେଲେ ଆମେ ସେ କେସ୍ରେ କ'ଣ କରୁଛୁ? ଟେଷ୍ଟ ଟ୍ୟୁବ୍ ବେବି ବା କ'ଣ କରୁଛୁ, କିଛି ସମୟରେ କ୍ଲୋନିଂ କରୁଛନ୍ତି ଆଉ କେହି ଟେଷ୍ଟ ଟ୍ୟୁବ୍ ବେବି କରୁଛନ୍ତି। ଯେଉଁ ଟେଷ୍ଟ ଟ୍ୟୁବ୍ ବେବି ସେ କ'ଣ କରାହେଉଛି? ଟେଷ୍ଟ ଟ୍ୟୁବ୍ ବେବି ନୁହେଁ କି ଟେଷ୍ଟ ଟ୍ୟୁବ୍ରେ ବେବି କ'ଣ ହେଉଛି ବଢ଼ୁଛି ବା ତାର ବିକାଶ ହେଉଛି କେଉଁଠି? ଟେଷ୍ଟ ଟ୍ୟୁବ୍ରେ ହେଉଛି। ଟେଷ୍ଟ ଟ୍ୟୁବ୍ ବେବି ମାନେ ଆମର କ'ଣ ହେଉଛି, ତାଙ୍କର ଟେଷ୍ଟ ଟ୍ୟୁବ୍ ବେବିରେ ଶୁକ୍ରାଣୁ ଆଉ ଡିମ୍ବାଣୁ କ'ଣ କରାହେଉଛି? ପୁରୁଷ ଶରୀରରୁ ଶୁକ୍ରାଣୁ ସଂଗ୍ରହ କରାହେଉଛି ଏବଂ ସ୍ତ୍ରୀ ଶରୀରରୁ କ'ଣ କରାହେଉଛି, ଯେଉଁ ରହୁଛି ଡିମ୍ବାଣୁ ସଂଗ୍ରହ କରାହେଉଛି। ତାକୁ କ'ଣ କରାହେଉଛି, ବୈଜ୍ଞାନିକ କୌଶଳ ଭିତରେ କ'ଣ କରାହେଉଛି, ତାଙ୍କ ଦୁଇ ଜଣଙ୍କର ମିଟ୍ କରାହେଉଛି କେଉଁଠି? ବାହାରେ, ମାତୃ ଶରୀର ବାହାରେ କ'ଣ କରାହେଉଛି? ଫର୍ଟିଲାଇଜେସନ୍ କରାହେଉଛି। ବାହାରେ ସେମାନଙ୍କର କ'ଣ କରାହେଉଛି? ଫର୍ଟିଲାଇଜେସନ୍ କରାହେଉଛି। ଯେତେବେଳେ ଫର୍ଟିଲାଇଜେସନ୍ ହେଉଛି ତାପରେ ସେଥିରେ କ'ଣ ହେଉଛି, କିଛି ସମୟ ପରେ ତାକୁ ଯେତେବେଳେ ସେ ତା ଦେହରେ ଭ୍ରୂଣ ଯେତେବେଳେ ସୃଷ୍ଟି ହେଉଛି, ତାକୁ ଆମେ କ'ଣ କରୁଛେ, ଯେହେତୁ ଫାଲୋପିଆନ୍ ଟ୍ୟୁବ୍ରେ କ'ଣ ହେଉଛି ବା ଡିମ୍ବବାହୀ ନଳୀରେ ସମାୟନ ହେଇପାରୁନି, ତାକୁ ଆମେ ନେଇକି କ'ଣ କରାହେଉଛି, ଗୋଟେ ଇଞ୍ଜେକ୍ସନ୍ ଦ୍ୱାରା ବା ତାକୁ ନେଇକି ଆମେ କ'ଣ କରୁଛେ, ଇଞ୍ଜେକ୍ଟ କରୁଛୁ କେଉଁଠି? ମାତୃ ଶରୀର ଭିତରେ। ହେଲା ପରେ ଆକୁ କ'ଣ କରାହେଉଛି, ଏ ଭ୍ରୂଣ ସୃଷ୍ଟି କରୁଛି। ଭ୍ରୂଣ କେଉଁଠିକି ଯାଉଛି? ଭ୍ରୂଣକୁ ଆମେ ଦେନ୍ କ'ଣ କରୁଛେ, ମାତୃ ଶରୀରର ଆମର ଯେଉଁ ଓଭାରି ରହୁଛି ବା ଓଭାରିରେ ନେଇକି ଆମେ କ'ଣ କରୁଛେ, ତାକୁ ଇଞ୍ଜେକ୍ଟ କରାଉଛେ ବା ଛାଡ଼ୁଛେ, ଯାହାଫଳରେ କିଛି ଦିନ ପରେ ତାପରେ ନର୍ମାଲ ଯେମିତି ପ୍ରେଗନେନ୍ସିରେ ଯେମିତି ହୁଏ, ଯେମିତି ମା ଶରୀରରେ ପିଲା ବଢ଼େ, ସେମିତି ନର୍ମାଲ ହେଉଛି। ବାସ୍ ଏତିକି କି ଶୁକ୍ରାଣୁ ଆଉ ଡିମ୍ବାଣୁର ସମାୟନ ବା ଫର୍ଟିଲାଇଜେସନ୍ ଯେହେତୁ ହେଇପାରୁନି, ସେଇଟାକୁ ମାତୃ ଶରୀର ବାହାରେ କରାଯାଉଛି। ଏଇଟାକୁ ଆମେ ଟେଷ୍ଟ ଟ୍ୟୁବ୍ ବେବି କହୁଛୁ, ନୁହେଁ କି ଟେଷ୍ଟ ଟ୍ୟୁବ୍ ବେବି ମାନେ ଟେଷ୍ଟ ଟ୍ୟୁବ୍ରେ ହିଁ ବେବି କ'ଣ ବଢ଼ୁଛି ବା ତାର ବୃଦ୍ଧି ହେଉଛି। ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ବେବି ଫାଷ୍ଟ ଆମର କେବେ ହେଲା? ଟେଷ୍ଟ ଟ୍ୟୁବ୍ ବେବି ଫାଷ୍ଟ କିଏ କରିଥିଲେ? ରବର୍ଟ ଏଡୱାର୍ଡ ଜଣେ କ'ଣ ପ୍ରାଣୀ ବିଜ୍ଞାନୀ ଥିଲେ, ଯାହାଙ୍କ ନାଁ ଥିଲା କ'ଣ ରବର୍ଟ ଏଡୱାର୍ଡ। ଆଉ ଜଣେ ଥିଲେ କ'ଣ ଷ୍ଟେପ୍ଟୋ ଜଣେ ଥିଲେ, ସେ କ'ଣ କଲେ କି ଆକୁ ଫାଷ୍ଟ ବାହାର କରିଥିଲେ କ'ଣ IVF। ଏଇ ଯେଉଁ ଆମେ ଯେତେବେଳେ ମାତୃ ଶରୀର ବାହାରେ IVF ଗୋଟେ ଫୁଲ୍ ଫର୍ମ ପଡ଼ିପାରେ, ମନେ ରଖିବ, ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍।
ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ଏଇ ପଦ୍ଧତିରେ କ'ଣ ହେଉଛି? ଆମ ଯେଉଁ ସମାୟନ କହିଲି ହେଉଛି ମାତୃ ଶରୀର ବାହାରେ, ସେଇଗୁଟା ହେଉଛି। ଯେତେବେଳେ ଆମେ ଶୁକ୍ରାଣୁ ଆଉ ଡିମ୍ବାଣୁକୁ ବାହାରେ, ମାତୃ ଶରୀର ବାହାରେ ଯେତେବେଳେ ସମାୟନ କରାଉଛେ ତାହାର, ସେଇଟାକୁ ଆମେ କ'ଣ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ କହୁଛେ। ଏଇ ଯେଉଁ ପଦ୍ଧତିରେ ଆମର କ'ଣ ହେଉଛି, ଟେଷ୍ଟ ଟ୍ୟୁବ୍ ବେବି ହେଇପାରୁଛି। ଏଇଟା ଫୁଲ୍ ଫର୍ମ ପଡ଼ିପାରେ, ମନେ ରଖିବ। ସେତେବେଳେ ଫାଷ୍ଟ କ'ଣ କରିଥିଲେ? ଏଇ ଯେଉଁ ପ୍ରକ୍ରିୟାକୁ କ'ଣ କରିଥିଲେ? ଫାଷ୍ଟ IVF ପ୍ରଣାଳୀକୁ ବାହାର କରିଥିଲେ କିଏ? ରବର୍ଟ ଏଡୱାର୍ଡ ଆଉ କିଏ? ପ୍ୟାଟ୍ରିକ୍ ଷ୍ଟେପ୍ଟୋ। ଜଣେ ଡକ୍ଟର ଥିଲେ ପ୍ୟାଟ୍ରିକ୍ ଷ୍ଟେପ୍ଟୋ ଆଉ ରବର୍ଟ ଏଡୱାର୍ଡ। ରବର୍ଟ ଏଡୱାର୍ଡ ଆଉ ପ୍ୟାଟ୍ରିକ୍ ଷ୍ଟେପ୍ଟୋ। ଇଏ କ'ଣ କରିଥିଲେ? ଫାଷ୍ଟ ଆମର ବାହାର କରିଥିଲେ। କେବେ ବାହାର କରିଥିଲେ? 1978, 25 ଜୁଲାଇ। କ'ଣ 1978ରେ କ'ଣ ବାହାର କରିଥିଲେ ଇନଭିଟ୍ରୋ ଫର୍ଟିଲାଇଜେସନ୍। ଏଇଥିରେ ସେ ପ୍ରଥମେ ଜନ୍ମ ଦେଇଥିଲେ ଏଇ ଦିନ କ'ଣ କାହାକୁ ଗୋଟେ ପ୍ରଥମେ ଟେଷ୍ଟ ଟ୍ୟୁବ୍ ବେବି ହେଇଥିଲା। କାହା ଦ୍ୱାରା? ଏଇ ପ୍ରକ୍ରିୟାରେ ହେଇଥିଲା, IVF ପ୍ରଣାଳୀରେ ହେଇଥିଲା। ତା ନାଁ କ'ଣ ଥିଲା? Louise A Brown. Louise A Brown first ଜନ୍ମ ହେଇଥିଲା 25 ଜୁଲାଇରେ। ଲୁଇସ୍ ଏ ବ୍ରାଉନ୍ ହେଇଥିଲା ପ୍ରଥମେ କ'ଣ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଭାବରେ ଆମର କ'ଣ ଜନ୍ମ ନେଇଥିଲା। ଏବଂ ସେ କ'ଣ ହେଲା 40 ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଏଇ ଯେଉଁ ଫାଷ୍ଟ ସକ୍ସେସ୍ ବି ହେଇଥିଲା, ତାପରେ ଆ ପରଠୁ ଆମର କ'ଣ ଆଜି ପର୍ଯ୍ୟନ୍ତ ଆମେ ଯଦି ଦେଖିବା, କେତେ 40 ଲକ୍ଷରୁ ପ୍ରାୟ ଅଧିକ ଛୁଆ କ'ଣ ହେଇଛନ୍ତି, ଜନ୍ମ ହେଇପାରିଛନ୍ତି। କେଉଁ IVF technique ଦ୍ୱାରା କ'ଣ ହେଇଛନ୍ତି, ଜନ୍ମ ହେଇପାରିଛନ୍ତି। ଆଉ କ'ଣ ହେଇଛି ଆ ଦେହରେ? ଯେତେବେଳେ କରାହେଇଛି ଏଇ ପ୍ରୋସେସ୍, ଏଇ ପ୍ରୋସେସ୍ରେ ରବର୍ଟ ଏଡୱାର୍ଡଙ୍କୁ ତାଙ୍କୁ କେବେ 2010 ମସିହାରେ କ'ଣ ହେଇଥିଲା, ନୋବେଲ ପୁରସ୍କାର ମିଳିଥିଲା। ଯେହେତୁ ଏତେ ବଡ଼ ଟେକ୍ନିକ୍ ସେ ବାହାର କରିଥିଲେ, ଯାହା ପାଇଁ କ'ଣ ଯେଉଁ ବି ମା ବାପା କ'ଣ ତାଙ୍କ ପିଲା ପାଇପାରୁନାହାନ୍ତି ବା କିଛି ପ୍ରୋବ୍ଲେମ୍ ହେଉଛି, ଯାହା ପାଇଁ ବେବି ହେଇପାରୁନି, ତେଣୁ ତାଙ୍କ ପାଇଁ ଏଇ ଯେଉଁ ସେ ବାହାର କରିଛନ୍ତି IVF ପ୍ରଣାଳୀ, ସେଥିପାଇଁ ତାଙ୍କୁ କ'ଣ 2010 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ତାପରେ ଆମେ ଦେଖିବା କ୍ଲୋନିଂ କ'ଣ। କ୍ଲୋନିଂ ବା ପ୍ରତିରୂପୀକରଣ। ପ୍ରତିରୂପୀକରଣ କାହିଁକି କୁହାଗଲା? କ୍ଲୋନିଂ ମାନେ ଆମର ଯେମିତି ସେମ୍ ଟାଇପ୍ର, ଯେମିତି ଆମେ ଦେଖିବେ ଡବଲ୍ ରୋଲ୍, ଆମେ ଫିଲ୍ମରେ ଦେଖୁଛେ କ'ଣ ଡବଲ୍ ରୋଲ୍ କରୁଛନ୍ତି, ତ ସେମ୍ ଟାଇପ୍ର ଆମର କ'ଣ ହେଉଛି, ଦେଖାଯାଉଛି କ'ଣ ବେବି। ସାଧାରଣତଃ ଯାଆଁଳା ପିଲାମାନେ ଯେମିତି ସେଇ ଟାଇପ୍ର କ'ଣ ରୁହେ, ତାଙ୍କର ଫେସ୍ କଟିଂ ସେମ୍ ଥାଏ ସେମାନଙ୍କର। କ'ଣ କ୍ଲୋନିଂ ଟାଇପ୍ର ସେମାନେ। କ୍ଲୋନିଂ ମାନେ କ'ଣ? ସେଇଆ ପ୍ରତିରୂପୀକରଣ, ସେମ୍ ସେ ଦେଖିବାକୁ ସେମ୍ ହେଇଥାନ୍ତି। ତ ସେ କ'ଣ ହେଇଛି, ଫାଷ୍ଟ ଯେତେବେଳେ ଆମର କ୍ଲୋନିଂ ହେଲା, ସେ କେବେ ହେଲା? ଆମର କ୍ଲୋନିଂ କେମିତି ହେଉଛି? କ୍ଲୋନିଂ ଯେମିତି ଫର୍ଟିଲାଇଜେସନ୍ ଇଏରେ ହେଉଛି, ଇନଭିଟ୍ରୋ ଫର୍ଟିଲାଇଜେସନ୍ ଯେମିତି ହେଉଛି, ସେମିତି କ୍ଲୋନିଂ କ'ଣ ହେଉଛି? କ୍ଲୋନିଂରେ ବାସ୍ ଏତିକି ଅଛି କି କ'ଣ ହେଉଛି, ତା ଫାଷ୍ଟ ଡିମ୍ବାଣୁ ସହିତ ସେ କ'ଣ କରାହେଉଛି, ଗୋଟେ ସୁନ୍ୟଷ୍ଟିୟ କୋଷର, ଆମେ ଯେକୌଣସି ସୁନ୍ୟଷ୍ଟିୟ କୋଷରେ ଆମର କ'ଣ ଫର୍ଟିଲାଇଜେସନ୍ କରାହେଉଛି। କୋଷରେ ଫର୍ଟିଲାଇଜେସନ୍ କରାହେଉଛି କ'ଣ, ତାର ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟିକୁ କ'ଣ କରାହେଉଛି, ବାହାର କରାହେଇ ତା ଦେହରେ କ'ଣ କରାହେଉଛି, କରାଯାଉଛି ପ୍ରତିରୂପୀକରଣ କରାଯାଉଛି। ଫାଷ୍ଟ ଏଇଟା କେଉଁଠି ହେଇଥିଲା? ୱିଲମୁଟ୍ ଆଉ ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, ସେ କ'ଣ କରିଥିଲେ? ଫାଷ୍ଟ ୱିଲମୁଟ୍ ସ୍କଟଲ୍ୟାଣ୍ଡରେ ହେଇଥିଲା। ୱିଲମୁଟ୍ ଆଉ ତାଙ୍କ ସହଯୋଗୀମାନେ କ'ଣ କରିଥିଲେ? ସହଯୋଗୀମାନେ କ'ଣ କରିଥିଲେ? ରୋଜଲିନ୍ ନାମକ ଗୋଟେ ସହରରେ ସେଠି ଯେଉଁ ଗୋଟେ ସଭା ହେଇଥିଲା, ସେଠି ସେ ଫାଷ୍ଟ କ୍ଲୋନିଂରେ ସର୍ବପ୍ରଥମେ କ'ଣ କରିଥିଲେ? ଏକ ସ୍ତନ୍ୟପାୟୀ ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ ମାନେ ଯେଉଁମାନେ କ୍ଷୀର ଦେଉଛନ୍ତି ତାଙ୍କ ଛୁଆମାନଙ୍କୁ, ସେମାନେ ସ୍ତନ୍ୟପାୟୀ ପ୍ରାଣୀ କୁହାହେଉଛି। କ୍ଲୋନିଂ କରିବାରେ ସଫଳ ହେଇପାରିଥିଲେ। ଫାଷ୍ଟ ସେମାନେ କ'ଣ କ୍ଲୋନିଂ କରିବା ପାଇଁ ସଫଳ ହେଇଥିଲେ। ଏବଂ କ'ଣ ହେଇଥିଲା, ଗୋଟେ ଫାଷ୍ଟ କ୍ଲୋନିଂ ଇଏ ଜନ୍ମ ହେଇଥିଲା, ତା ନାଁ କ'ଣ ଥିଲା? ଡଲି। ସେଟା କ'ଣ ଥିଲା? ମେଣ୍ଢି ଥିଲା ବା ମେଣ୍ଢି ଥିଲା। ସେ ପ୍ରଥମେ କ'ଣ ଜନ୍ମ କରିଥିଲେ? ଫାଷ୍ଟ ଗୋଟେ ପଶୁ ଦେହରେ ଟ୍ରାଏ କରିଥିଲେ, ତା ନାଁ କ'ଣ ଥିଲା? ଡଲି। ସେ ଫାଷ୍ଟ ଜନ୍ମ ହେଇଥିଲା। କେବେ ଜନ୍ମ ହେଇଥିଲା? 5 ଜୁଲାଇ 1996, 5 ଜୁଲାଇ 1996ରେ ସେ ଜନ୍ମ ହେଇଥିଲା। ଫାଷ୍ଟ 5 ଜୁଲାଇରେ ସେ ଜନ୍ମ ହେଇଥିଲା। ଆଉ କ'ଣ ହେଇଥିଲା ତା ଏଥିରେ କେମିତି କରାହେଇଥିଲା? ଫାଷ୍ଟ ଏ ଯେଉଁ ଆମର ଡିମ୍ବାଣୁ ଯେଉଁଟା ଆଣିଲେ, ସେ ଫାଷ୍ଟ କ'ଣ ସ୍କଟିସ୍ ବ୍ଲାକ୍ ଫେସ୍, ସ୍କଟିଶ ବ୍ଲାକ୍ ଫେସ୍ର ଗୋଟେ କିସମର ସେ ଜାତିର ଗୋଟେ ମେଣ୍ଢିର ଠାରୁ କ'ଣ ଆଣିଥିଲେ? ଡିମ୍ବାଣୁ ଆଣିଥିଲେ ଏବଂ ତାକୁ କ'ଣ କରିଥିଲେ? ସଂଗ୍ରହ କରି ନେଷ୍ଟିର ବିସ୍ଥାପନ ପରେ, ନେଷ୍ଟି ଯେତେବେଳେ ତା ଦେହରୁ କ'ଣ କରିଥିଲେ? ନେଷ୍ଟି ବାହାର କରିଦେଇଥିଲେ। ନେଷ୍ଟି ବାହାର ବିସ୍ଥାପନ ପରେ କ'ଣ କରିଥିଲେ? ସେଥିରେ ଫିନ୍ ଡରସେଟ୍ ନାମକ ଗୋଟିଏ କ'ଣ କରିଥିଲେ? ଶୁକ୍ରାଣୁ ଆଣିକି ମେଣ୍ଢିଠାରୁ କ'ଣ କୋଷରୁ ସେଥିରୁ ଗୋଟେ କୋଷ ବା ସୁନିଶ୍ଚୟ କୋଷ ଗୋଟେ କ'ଣ ସଂଗ୍ରହ କରି ସେଥିରେ ନେଷ୍ଟିକୁ କ'ଣ କରିଥିଲେ? ନେଷ୍ଟିକୁ ଅବସ୍ଥାପନ କରେଇଥିଲେ। ଫଳରେ ସେଇଟାକୁ ନେଇକି କ'ଣ କରିଥିଲେ? ଏହାକୁ କିଛି ଦିନ ପରେ କ'ଣ କରାଗଲା? ଆଉ ଗୋଟେ ଯେତେବେଳେ ଯେଉଁ ମେଣ୍ଢିଠାରୁ ଆଣିଥିଲେ, ତା ସହିତ କ'ଣ କଲେ? ତାକୁ ନେଇକି ସେଥିରେ ଅବସ୍ଥାପିତ କଲେ। କଲା ପରେ କେତେ ଦିନ ପରେ? 150 ଦିନ ପରେ ସେଥିରୁ କ'ଣ ଗୋଟେ ବେବି ଜନ୍ମ ନେଲା। କେତେ ଦିନ ପରେ? 150 ଦିନ ପରେ ସେଥିରୁ ଗୋଟେ ବେବି ଜନ୍ମ ନେଲା ଏବଂ ଡଲିର ଜନ୍ମ ହେଲା। ତା ନାଁ କ'ଣ ଦିଆହେଲା? ଡଲି। ତେଣୁ ଫାଷ୍ଟ ସେ ଜନ୍ମ ହେଇଥିଲା ସ୍ୱାଭାବିକ ପ୍ରଜନନ ଜରିଆରେ। 1998 ମସିହାରେ ଡଲି ଜନ୍ମ ଦେଲା ଏକ ପୁତ୍ର ସନ୍ତାନ। ଡଲି ଯେତେବେଳେ ଜନ୍ମ ହେଇଥିଲା, ତାପରେ ସିଏ କ'ଣ କଲେ? ସିଏ ନର୍ମାଲି ଗୋଟେ ପିଲାକୁ ଜନ୍ମ ଦେଇଥିଲା। କେବେ? 1998ରେ ଜନ୍ମ ଦେଇଥିଲା। 1998 ଜନ୍ମ ଦେଇଥିଲା କାହାକୁ? ଗୋଟେ ପୁତ୍ର ସନ୍ତାନକୁ ଦେଇଥିଲା ଜନ୍ମ ଦେଇଥିଲା। ତାର ଜନକ ୱିଲମୁଟ୍ ତାକୁ ରୋଗ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ କ'ଣ କରିଥିଲେ? ତାକୁ କିଛି ତାର ଲିଭର ପ୍ରୋବ୍ଲେମ୍ କିଛି ଥିଲା ଫାଷ୍ଟରୁ। ତ ତାର କ'ଣ ହେଇଥିଲା? ତାକୁ ସେ ବହୁତ କଷ୍ଟ ପାଉଥିଲା। ସେଥିପାଇଁ ତାକୁ କ'ଣ କଲେ? ତାଙ୍କ ୱିଲମୁଟ୍ ସେ କ'ଣ କରିଥିଲେ? ତାକୁ 14 ଫେବୃଆରୀ 2003ରେ ଡାକ୍ତରୀ ଉପାୟ ତାକୁ ମୃତ୍ୟୁ ଦେଇଥିଲେ, 14 ଫେବୃଆରୀ 2003ରେ। ତ ଫଳରେ ବିଶ୍ୱର ପ୍ରଥମ କ'ଣ ହେଇଥିଲା? ସ୍ତନ୍ୟପାୟୀ ପ୍ରତିରୂପୀର ଅବସାନ ଘଟିଥିଲା। ତେଣୁ ପ୍ରଥମେ କିଏ ଥିଲା? ଡଲି ଥିଲା। ଫଳରେ ତାର ମୃତ୍ୟୁ ହେଇଥିଲା। ପ୍ରଥମ ସ୍ତନ୍ୟପାୟୀ ପ୍ରାଣୀ ଯିଏକି କ'ଣ କ୍ଲୋନିଂ ଜରିଆରେ ଜନ୍ମ ହେଇଥିଲା, ତାର ମୃତ୍ୟୁ ହେଇଥିଲା। ତ କ୍ଲୋନିଂ ଆଉ ଟେଷ୍ଟ ଟ୍ୟୁବ୍ ବେବିର ଡିଫରେନ୍ସ ଜାଣିଲ। କ୍ଲୋନିଂରେ କ'ଣ ହେଉଛି? ନେଷ୍ଟିକୁ ବିସ୍ଥାପିତ କରାହେଇ ଗୋଟେ ଅନ୍ୟ କୋଷରେ କ'ଣ କରାହେଉଛି? ତା ଦେହରେ ଅବସ୍ଥାପନ କରାହେଉଛି ଏବଂ ତାକୁ ନେଇ ମାତୃଶରୀର ଭିତରେ ଛଡ଼ା ହେଉଛି। ଏଥିରେ ସାଧାରଣତଃ କ'ଣ ଡିମ୍ବାଣୁର କ'ଣ ମୁଖ୍ୟ ଭୂମିକା ରହୁଛି। ଏଥିରେ କେବଳ ଆମେ ଯଦି କହିବା ଜରୁରୀ କ'ଣ? ଡିମ୍ବାଣୁ ଜରୁରୀ ଅଛି। କିନ୍ତୁ ଟେଷ୍ଟ ଟ୍ୟୁବ୍ ବେବିରେ ନୁହେଁ କି ଟେଷ୍ଟ ଟ୍ୟୁବ୍ ଭିତରେ ବେବି ହେଉଛି। ଏଥିରେ ଦୁଇଟା ଯେମିତି ନର୍ମାଲ୍ ଫର୍ଟିଲାଇଜେସନ୍ ଯେମିତି ଦରକାର ହେଉଛି ମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍, ସେମିତି ନର୍ମାଲ୍ ଫର୍ଟିଲାଇଜେସନ୍ ବି ସେମିତି କରାହେଉଛି, କିନ୍ତୁ ବାହାରେ କରାହେଉଛି ଏବଂ ପରେ କ'ଣ ହେଉଛି? ତାକୁ ମାତୃ ଶରୀର ଭିତରେ ଇଞ୍ଜେକ୍ଟ କରାହେଉଛି। ଏତିକି ତ ସରିଲା, ଆମ ଏ ଚାପ୍ଟର ବି ସରିଯାଇଛି। କିଛି ପ୍ରୋବ୍ଲେମ୍ ଥିଲେ ବା କିଛି ଯଦି କ୍ୱେଶ୍ଚିନ୍ ଅଛି, ଯାହା ବୁଝିପାରୁନ, କମେଣ୍ଟ କରିବ।